ଆଗୁଆ ଟିକେଟ୍ ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ। କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ନେତା ସୁରଥ ବିଶ୍ୱାଳ। ଗଣେଶ୍ୱର ବାବୁ, ସୁଲୋଚନା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଗଣେଶ୍ୱର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଂଗ୍ରେସରେ ଜୋଶ ଆସିଛି ଏବଂ କଂଗ୍ରେସର ବର୍ତ୍ତମାନ ଟିକେଟ୍ କାହାକୁ ଦିଆଯିବ ସେ ନେଇ ମାନସ ମନ୍ଥନ ଚାଲିଛି। କେଉଁ ଆଧାରରେ ଟିକେଟ୍ ଦିଆଯିବ? ବିଧାୟକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଟିକେଟ୍ ପ୍ରାୟତଃ ରହିବ, ଯାହା ଦଳୀୟ ନେତା କହୁଛନ୍ତି। କିନ୍ତୁ ଅନ୍ୟ ସ୍ଥାନରେ କୋଭଳି ଭାବରେ, କୋଭଳି ପରିସ୍ଥିତିରେ କୋଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ତାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଏବଂ ଯେତେବେଳେ ଆଗୁଆ ନିର୍ବାଚନ କଥା ଉଠିଛି ସେତେବେଳେ ସବୁ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନେ କହିଛନ୍ତି ଯେ ଆମେ ଆଗୁଆ ନିର୍ବାଚନ ହେଲେ ମଧ୍ୟ ପ୍ରସ୍ତୁତ ଅଛୁ। କଥା ହେଉଛି ଯେ ଯୋଉ ଟିକେଟ୍ ଦିଆଯିବ, ଆଗୁଆ ଟିକେଟ୍ ଦେଲେ ପ୍ରକୃତରେ କଣ ଫାଇଦା ମିଳିବ ଦଳକୁ?
ମୁଁ ଆପଣଙ୍କ ସହିତ ଏକମତ ଯେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କଂଗ୍ରେସ ତାର ଜୋଶ ଫେରି ପାଇଛି ଏବଂ କେବଳ ଜୋଶ ଆସିଲେ ତ ହବନି, ତା ସେଥିପାଇଁ ଆପଣ ଏଇଟା ନିର୍ବାଚନ ବର୍ଷ, ଆପଣ ଲୋକଙ୍କୁ ସାମ୍ନା କରିବେ, ସେଥିପାଇଁ ଆପଣଙ୍କର ପ୍ରସ୍ତୁତି ଦରକାର। ଏବଂ ପ୍ରସ୍ତୁତି ପାଇଁ ଆଗ ଦରକାର ହେଉଛି କୋଉ ପଦ୍ଧତିରେ ଆପଣ ନିଜକୁ ପ୍ରସ୍ତୁତ କରିବେ, ତା ପାଇଁ ଦରକାର ଗୋଟିଏ ମାନେ ସିଦ୍ଧାନ୍ତ ବା ନିଷ୍ପତ୍ତି। ସେଥିପାଇଁ ବୈଠକ ବସିଥିଲା, ଦୁଇ ପର୍ଯ୍ୟାୟର ବୈଠକ ଏବଂ ଦୀର୍ଘ ସମୟ ଧରି ବୈଠକ। ଏ ବୈଠକରେ ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଆଜି ପ୍ରମୁଖ ଏଇ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା। ଅନେକ ବନ୍ଧୁ ସେଥିରେ ତ ଅନେକ ଅଭିଜ୍ଞ ଅଛନ୍ତି, ତାଙ୍କର ମତ ରଖିଲେ। ଏବଂ ପ୍ରଧାନ କଥାଟି ହେଲା, ନିର୍ଯାସଟି ହେଲା ଯେ କେବଳ ଜିତିବାର ସମ୍ଭାବନାକୁ ବିଚାରକୁ ନିଆଯାଇ ମୁଖ୍ୟତଃ ନିଷ୍ପତ୍ତି ହିଁ ନିଆଯିବ। ତେଣୁ ତା ସହିତ ବିଧାୟକମାନଙ୍କ ବାବଦରେ ଯେଉଁ କଥା କହୁଛନ୍ତି ସେ ତ ନିଷ୍ପତ୍ତି ବର୍ତ୍ତମାନ ଘୋଷିତ ହେଇନାହିଁ, ଚୂଡ଼ାନ୍ତ ହେଇନାହିଁ। କିନ୍ତୁ ଅନେକଙ୍କର ମତ ଯେ ଯେହେତୁ ଦୁର୍ଦିନ ସମୟରେ 2014 ମସିହାରେ ସେମାନେ କଂଗ୍ରେସ ତରଫରୁ ଜିଣି କଂଗ୍ରେସର ସମ୍ମାନ ରକ୍ଷା କରିଥିଲେ, ତେଣୁ ତାଙ୍କ ବାବଦରେ ଚର୍ଚ୍ଚା ନ କରି ତାଙ୍କୁ ମାନେ ପୁନର୍ବାର ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯିବା ଉଚିତ। ସମସ୍ତଙ୍କର ଯେହେତୁ ମତ, ତେଣୁ ଦଳର ମଧ୍ୟ ତା ମତ ବୋଲି ମୁଁ ଆଶା କରେ, ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଘୋଷିତ ହେଇନାହିଁ।
ଆପଣ ଗୋଟେ କଥା କହିଲେ ମୁଖ୍ୟତଃ ଯୋଉ ମୁଖ୍ୟତଃ ମାନଦଣ୍ଡ ଯୋଉଟା କହିଲେ, ସେ ମାନଦଣ୍ଡ ହେଉଛି ଯେ ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବା ନେଇ ବିଚାର କରାଯିବ।
ହଁ,
କଥା ହେଉଛି ଯେ ଅତୀତରେ କଣ ଏମିତି ଦିଆଯାଇ ନାହିଁ?
ନାଇଁ, ଅତୀତରେ ଦିଆଯାଇ ନାହିଁ କହିବା ତ ଠିକ ହେବନି। ଅତୀତରେ ଅନେକ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଇଛି, ଯୋଉ ବ୍ୟତିକ୍ରମ ଦଳ ପାଇଁ ବହୁତ ମାନେ ବିପର୍ଯ୍ୟୟର କାରଣ ହେଇଛି।
ଆଚ୍ଛା।
ତେଣୁ କଂଗ୍ରେସ ସେଥିରୁ ଶିକ୍ଷା ଲାଭ କରି ତାର ଯେମିତି ପୁନରାବୃତ୍ତି ନ ହବ ସେଥିପାଇଁ ଚେଷ୍ଟା କରୁଛି।
ଆଚ୍ଛା, ପୁନରାବୃତ୍ତି ହେବାର ସମ୍ଭାବନା ମଧ୍ୟ ଅଛି।
ପୁନରାବୃତ୍ତି ଶୁଣନ୍ତୁ, ଇଏ ତ ଗୋଟେ ବଡ଼ ପ୍ରଶ୍ନ। ପୁନରାବୃତ୍ତି ହବ ନାହିଁ ବୋଲିକିରି ବିଶ୍ୱାସ ଆସୁଛି କାହିଁକି? ଏଇଥିପାଇଁ ଯୋଡ଼ିଏ କାରଣରୁ। ଏକ ଯେ ବେଳହୁଁ ନିଷ୍ପତ୍ତି ହେବାର ଗୋଟିଏ ଯୋଜନା, ଏବଂ ଦ୍ୱିତୀୟରେ ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଘୋଷଣା କରିନାହାନ୍ତି, ସେ ଘୋଷଣାର ପୁନରାବୃତ୍ତି କରୁଛନ୍ତି ଯେ କେବଳ ଯୋଗ୍ୟତାକୁ ନେଇ ବିଚାର କରାଯିବ, ଅନ୍ୟ କୌଣସି କଥା, କିଏ କାହାର ପ୍ରିୟ କିଏ କାହାର ବିରୋଧୀ, ଇଏ କେବେ ବିଚାରକୁ ଯିବ ନାହିଁ।
ଅନ୍ୟ କୌଣସି ଲବି କାମ ଦବନି।
ଅନ୍ୟ କୌଣସି ଲବି କାମ ଦବ ନାହିଁ। ଯିଏ ଲୋକଙ୍କ ପାଖରେ ଅଛି, ଯିଏ ସାଙ୍ଗଠନିକ କାର୍ଯ୍ୟରେ ଅଛି ଏବଂ ଯାହାର ଭାବମୂର୍ତ୍ତି ଅଛି, ଲୋକଙ୍କ ପାଖରେ ଗ୍ରହଣୀୟତା ଅଛି, ସିଏ ହିଁ କଂଗ୍ରେସ ପକ୍ଷରୁ ମନୋନୀତ ହେବ।
ଠିକ ଅଛି ସୁଲୋଚନା ମ୍ୟାଡାମ, ଯେ ବିଜେପି ପ୍ରସ୍ତୁତ ଅଛି, କଂଗ୍ରେସ ମଧ୍ୟ ପ୍ରସ୍ତୁତ ଅଛି, ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ ଅଛି। ଯେତେବେଳେ କୁହାଯାଇଛି ଆଗୁଆ ନିର୍ବାଚନ କଥା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆପଣଙ୍କ ଦଳର ଅନ୍ୟ ମୁଖପାତ୍ରମାନେ କହିଛନ୍ତି, ନେତାମାନେ, ମନ୍ତ୍ରୀମାନେ ମଧ୍ୟ କହିଛନ୍ତି ଯେ ପ୍ରଶ୍ନ ଉଠୁଛି ଆଗୁଆ ଟିକେଟ୍ ପାଇଁ ନିହାତି କିଛି ଦରକାର କି? ବର୍ତ୍ତମାନ ପରିସ୍ଥିତିରେ ଆଗୁଆ ଟିକେଟ୍ ଘୋଷଣା କରିବାର ଆବଶ୍ୟକତା ଅଛି କି ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ଇଏ ହଉଛି ପ୍ରତ୍ୟେକ ରାଜନୈତିକ ଦଳର ପ୍ରିରୋଗେଟିଭ। ସିଏ କେବେ ଡିକ୍ଲେୟାର କରିବ, ତାର ଷ୍ଟ୍ରାଟେଜି କଣ ତାର ହେଇଥାଇପାରେ। ଏଠି କଂଗ୍ରେସର ଷ୍ଟ୍ରାଟେଜି ହେଇଥାଇପାରେ, କାରଣ ଯଦି ଆପଣ ଦେଖିବେ ଏ ଷ୍ଟ୍ରାଟେଜି ମଧ୍ୟ ଭୁଲ ହେଇ ପ୍ରମାଣିତ ହେଇଛି। ଆପଣ ଯଦି ଟିକେ ମନେ ପକେଇବେ, ୟୁପି ଇଲେକ୍ସନରେ 2012 ଯୋଉଟା ଥିଲା, ସେତେବେଳେ ଆପଣ ଦେଖିଥିବେ ଯୋଉଭଳି ଭାବରେ ସେମାନେ 6 ମାସ ରୁ ଅଧିକ ସମୟ ପୂର୍ବରୁ ଟିକେଟ ଡିକ୍ଲେୟାର କଲେ, ଆଉ ଫଳ କଣ ହେଲା ସେ କଥା ମଧ୍ୟ ସମସ୍ତେ ଦେଖିଛନ୍ତି। ତେଣୁ ଅନେକ ସମୟରେ ଷ୍ଟ୍ରାଟେଜି ଭୁଲ ହୁଏ, ଅନେକ ସମୟରେ ଷ୍ଟ୍ରାଟେଜି ହୁଏତ କୋଉଠି କ୍ଲିକ୍ କରିଯାଇପାରେ, ସେଇଟା ବଡ କଥା ନୁହଁ। ଏଠି ହଉଛି ଜିନିଷ ଆପଣ ସେ ଯୋଉ କହିଲେ ୱିନେବିଲିଟି କଥା କହିଲେ, ୱିନେବିଲିଟି କଥା ସବୁବେଳେ କଂଗ୍ରେସ କହି ଆସିଛି, କିନ୍ତୁ ସେଇଟା କଣ ସତରେ ୱିନେବିଲିଟି ଯଦି କ୍ରାଇଟେରିଆ, ତାହେଲେ ବର୍ତ୍ତମାନର ସ୍ଥିତି କଣ?
2014ରେ ସ୍ଥିତି କେତେ ଥିଲା, 2009ରେ ସ୍ଥିତି କେତେ ଥିଲା, ଆପଣ ନିଜେ ଜାଣିଛନ୍ତି। ଏଠି ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ କେତେ ପରସେଣ୍ଟେଜ ଭୋଟିଂ, ଏଠି ଗଣେଶ୍ୱର ଭାଇ ଭଲ ଭାବରେ ଷ୍ଟଡି କରିଛନ୍ତି, ଭଲ ଭାବରେ ଜାଣିଛନ୍ତି, ନିଜେ ବହୁତ ଭଲ ଭାବରେ ଫାଇଟ୍ ଦେଇଥିଲେ। କିନ୍ତୁ ଜିନିଷ ହଉଛି ଏଠି ରାଜନୀତି ଯେତେବେଳେ ଆମେ କରୁଛନ୍ତି ସବୁବେଳେ କେତୋଟି ଜିନିଷକୁ ଆମେ ଗ୍ରହଣ କରିବାକୁ ପଡିବ। ଏଠି ପ୍ରଥମ ହଉଛି ନେତୃତ୍ୱ, ଦଳର ଡିସିପ୍ଲିନ, ଯୋଉଟା କି ସବୁଠାରୁ ବଡ ଜିନିଷ। ଆମେ ରାଜନୀତି କରୁଛନ୍ତି ପବ୍ଲିକ ପରସେପସନକୁ ନେଇକି। ପବ୍ଲିକ ପରସେପସନ ଆପଣଙ୍କ ପ୍ରତି କଣ ଅଛି, ପବ୍ଲିକ କାହିଁକିନା ପବ୍ଲିକ ପରସେପସନକୁ ଆପଣ ଚେଞ୍ଜ କରୁଛନ୍ତି କେତେବେଳେ, ଯେତେବେଳେ ଆପଣ ଲୋକଙ୍କ ଠାରୁ ଲୋକଙ୍କ ପାଖରେ ରହୁଛନ୍ତି, ଲୋକଙ୍କ ସହିତ ରହିବା। ଏଇଠି ମିଟିଂ କରିଦେଲେ ହବ ନାହିଁ, ବା ଆଜିର ଡିକ୍ଲେୟାର ଯଦି କରିଦେବେ ଯିଏ ଜିତିଯିବ ସେ କଥା ନୁହେଁ। ତେଣୁ ଏଠି ଜିନିଷ ହଉଛି ପ୍ରଥମ କଥା ପବ୍ଲିକ ପରସେପସନ କଣ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାରଣ କଂଗ୍ରେସରେ ମୁଁ ମଧ୍ୟ କିଛି ବର୍ଷ ଥିଲି, ତେଣୁ ମୁଁ ଜାଣିଛି ଭଲ ଭାବରେ ଏଠି ଗୋଷ୍ଠୀ କନ୍ଦଳ ବହୁତ ତୀବ୍ର। ଆପଣ ଦେଖନ୍ତୁ, ଟିମ୍ ଆରମ୍ଭ ହଉ ହଉ ଯିଏ କହିଥିଲେ ଜୁମ୍ବୋ ଟିମ୍, ସିଏ ପୁଣି କଲେ ଜୁମ୍ବୋ ଟିମ୍, ତଥାପି ସାଟିସ୍ଫାଏ କରିପାରିଲେନି, ତାଠାରୁ ଅଧିକ କଲେ କିନ୍ତୁ ସାଟିସ୍ଫାଏ ହେଇନାହାନ୍ତି। ଆଜି ଦେଖିବେ ବିରୋଧ ଗଣମାଧ୍ୟମରେ ବିଭିନ୍ନ ନେତା ମଧ୍ୟ ଷ୍ଟେଟମେଣ୍ଟ ଦଉଛନ୍ତି, ବଡ ନେତା ମଧ୍ୟ।
ବିରୋଧ ହେଇଛି।
ଇଏ ହଉଛି, ଇଏ ତ ଆରମ୍ଭ ମାତ୍ର। ଯେତେବେଳେ ଟିକେଟ ଆରମ୍ଭ ହେଇଯିବ, ଟିକେଟ ଯେତେବେଳେ ଡିକ୍ଲେୟାର ହେବ, ଯୋଉ ଆଶାୟୀ ଅଛନ୍ତି ଆପଣ ଦେଖିବେ ତାପରେ କଣ ସିଚୁଏସନ, ତାପରକୁ ଯଦି ସେ କଣ୍ଟ୍ରୋଲ କରିପାରିବେ ଭଲ କଥା।
ଠିକ ଅଛି, ଠିକ ଅଛି, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏଥିରେ ଭାବିବାର କିଛି ନାହିଁ। ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ତାର ଷ୍ଟ୍ରାଟେଜି କରିବା ପାଇଁ, କିନ୍ତୁ
ମ୍ୟାଡାମ ଟିକେ, ହଁ, ଟିକେ ଅଟକେଇବି। ଆମ ସହିତ ବିଜେପିର ସୁରତ ବିଶ୍ୱାଳ ସାମିଲ ହୋଇଛନ୍ତି। ସୁରତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ମିଶନ 120+ ରହିଛି ଭାରତୀୟ ଜନତା ପାର୍ଟିର ଏବଂ ସେ ଭିତରେ ଟିକେଟ୍ ହେଉଛି ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ବା ପ୍ରାର୍ଥୀ କାହାକୁ ଚୟନ କରାଯିବ ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ କହି ଆସିଛନ୍ତି ଯେ ଆଗୁଆ ନିର୍ବାଚନ ହେଲେ ସେମାନେ ମଧ୍ୟ ପ୍ରସ୍ତୁତ। ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଷ୍ପତ୍ତି ନେଇ ସାରିଲାଣି କି କୋଉ ଆସନ ପାଇଁ କାହାକୁ ଟିକେଟ୍ ଦିଆଯିବ?
ଶୁଣନ୍ତୁ, କଂଗ୍ରେସ ଦଳ ଏ ଯୋଉ ନିଷ୍ପତ୍ତି ଘୋଷଣା କରିଛି ଯେ ଆମେ ଆଗୁଆ କେତେଟା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଦେବୁ, ଯାହାକୁ ନେଇକରି ଆପଣ ଆଜି ଆଲୋଚନା କରୁଛନ୍ତି।
ହୁଁ ହୁଁ
ଯେହେତୁ କଂଗ୍ରେସ ଦଳର ଏଟା ଆଭ୍ୟନ୍ତରୀଣ ବ୍ୟାପାର, ଆମର ବହୁତ କିଛି କହିବାର ନାହିଁ।
ହୁଁ
ସେ କ'ଣ କୋଉ ଦୃଷ୍ଟିରୁ କଲେ, କ'ଣ କଲେ, କାହିଁକି କଲେ।
ହୁଁ ହୁଁ
କଥା ହେଉଛି କଂଗ୍ରେସ ଗୋଟେ ପୁରୁଣା ଦଳ, ଭାରତବର୍ଷରେ ସବୁଠୁ ପୁରୁଣା ଦଳ, ଏବଂ କୋଉଠି ନା କୋଉଠି ଏଇ କଥା ତ କେବେ ଦେଖାଯାଇନଥିଲା।
ହୁଁ
ଏଇ ଯୋଉ ଆଗୁଆ ପ୍ରାର୍ଥୀ ଘୋଷଣା ନିର୍ବାଚନ ବହୁ ପୂର୍ବରୁ ଏମିତି ଦେଖାଯାଇନଥିଲା। ଯଦି କୌଣସି କାରଣରୁ ସେ କିଛି କଥା ନିଷ୍ପତ୍ତି ନେଲେ, ମତେ ତ ଲାଗୁଛି ଯେ ଯୋଉ କିଛି ଲୋକଙ୍କୁ ସେ ତାଙ୍କ ଟିମ୍ରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ, କିଛି ଲୋକଙ୍କୁ ମାନେ ନାଁ ଘୋଷଣା କରିକିରି ଗୋଟେ ମାନେ ଯୋଉ ବାନ୍ଧି ରଖିବାର ପ୍ରଚେଷ୍ଟା କରୁଛନ୍ତି।
ହୁଁ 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 ସେଟା ଆପଣ ଦଳ ପାଇଁ ଅଡୁଆ ହବନି ତ?
ତାର ମୂଳ କାରଣ ହେଲା ନା, ଶୁଣନ୍ତୁ, ରାଜ୍ୟରେ କୋଉଠି ନା କୋଉଠି ସେମାନେ ଅନୁଭବ କରୁଛନ୍ତି ଯୋଉ ପବ୍ଲିକ ପରସେପସନ କଥା ମ୍ୟାଡାମ କହୁଥିଲେ, ଯେ କୋଉଠି ନା କୋଉଠି ଅନୁଭବ ହଉଛି କଂଗ୍ରେସ ତଳ ସ୍ତରରେ ବା ଲୋକଙ୍କ ଭିତରେ ଗ୍ରହଣୀୟତା ହରେଇଛି, ଉପସ୍ଥିତି ପ୍ରଶ୍ନବାଚୀ ହେଇଛି, ଏବଂ ସେ ପାଇଁ ସେମାନେ ଚେଷ୍ଟା କରୁଛନ୍ତି କିଛି ଲୋକଙ୍କୁ ବାନ୍ଧିବା ପାଇଁ, ତାଙ୍କୁ ବିଭିନ୍ନ ନାଁରେ, ପଦପଦବୀ ନାଁରେ ହଉ କି ଟିକେଟ ନାଁରେ ହଉ।
ହୁଁ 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 ଅନ୍ୟ ଦଳକୁ ଚାଲିଯିବାର ସମ୍ଭାବନା ଅଛି କି?
କଥା ହଉଛି ମାନେ ଅଛି, ମାନେ 100କୁ 100 ଅଛି ନା, ମୁଁ ସେଟା କହିବି ଆପଣଙ୍କୁ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଆଗାମୀ ନିର୍ବାଚନ, ଏଥିରେ ବିଶେଷ କରି ଅନ୍ୟ ନିର୍ବାଚନ ଅଲଗା ଥିଲା, ଏଇ ନିର୍ବାଚନର ସମୀକରଣ ଏଭଳି ବଦଳୁଛି, କେତେବେଳେ କିଏ କୋଉ ଦଳକୁ ଯିବ ନଜିର କିଛି କମ ନାହିଁ, ଏବଂ କେତେବେଳେ କିଏ କୋଉ ଦଳକୁ ଯିବ ଯାହାକୁ ଘୋଷଣା ବି କରାହଉଛି।
ହୁଁ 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 ହୁଁ
ତେଣୁ ସେ କଥା ଦେଖିବାକୁ ବାକି ଅଛି। ବାକି ଏ ଯୋଉ ଘୋଷଣା ଯାହାଙ୍କୁ କରିବେ ବୋଲି କହୁଛନ୍ତି, ତାଙ୍କରି ଦଳରେ ଯୋଉ ଛାମୁଆ ନେତା ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରମୁଖ ବୋଲି ଯାହାକୁ ମୁଣ୍ଡ ଯୋଉମାନଙ୍କୁ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଖିବାକୁ ବାକି ରହିଲା। 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଭିତରେ କଣ କଣ ପ୍ରତିକ୍ରିୟା ଏସବୁ ବିଷୟରେ ଆସୁଛି।
ହୁଁ ହୁଁ
କିନ୍ତୁ ନିହାତି ଦରକାର ନାହିଁ, ଗୋଟିଏ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହଉଛି ମାନେ ପ୍ରାର୍ଥୀ ବହୁ ଆଗରୁ ଘୋଷଣା କରିଦେଲେ ଲାଭ ହବ।
ହୁଁ ଠିକ ଅଛି ଗଣେଶ୍ୱର ବାବୁ, ଯେ ଯୋଉ ସମ୍ଭାବନା ଅଛି ଯେ ନାଇଁ କଂଗ୍ରେସର ଯେଉଁମାନଙ୍କୁ ସନ୍ତୁଷ୍ଟ କରାଯିବ, ଆଗୁଆ ଟିକେଟ୍ ଘୋଷଣା କରାଯିବ ଏଇଥିପାଇଁ ଯେ ନହେଲେ ସେମାନେ ଅନ୍ୟ କୋଉ ଦଳକୁ ଯିବାର ସମ୍ଭାବନା ଅଛି, ଏଇଟା ଗୋଟେ ବଡ଼ କାରଣ କି?
ମୁଁ ଏଥିରେ ଆଦୌ ଏକମତ ନୁହେଁ।
କଥାଟି ହେଉଛି ଯେ ଇଏ ହେଲା କଂଗ୍ରେସର ନିଜର ମାନେ ଆଭ୍ୟନ୍ତରୀଣ ବ୍ୟାପାର, ଇଏ ହେଉଛି ତାର ସାଙ୍ଗଠନିକ ନିଷ୍ପତ୍ତି ଏବଂ ତାର ଆଭିମୁଖ୍ୟ।
ହୁଁ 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 ନାଇଁ, କିନ୍ତୁ ଯୋଉ କଥା ଦେଖାଯାଇଛି।
ତାକୁ ନେଇ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ଏତେ ପ୍ରତିକ୍ରିୟାଶୀଳ ହେବାର କାରଣଟା ମୁଁ ଦେଖିପାରୁନାହିଁ।
ହଁ ହଁ ହୁଁ ହୁଁ
ଏକ ଦ୍ୱିତୀୟ କଥାଟା ହେଲା ଯୋଉ କଥା ମ୍ୟାଡାମ ସୁଲୋଚନା ଦେବୀ କହିଲେ ଯେ ଲୋକଙ୍କ ଦୃଷ୍ଟିରେ କଣ ଅଛି, ପରସେପସନଟା କଣ।
ହୁଁ ହୁଁ
ହଁ, ତା ତ ନିଶ୍ଚୟ ଯୋଉ ଦଳ ସେ ପରସେପସନଟାକୁ ମାନେ ବିଚାରକୁ ନ ନିଏ, ସିଏ ଦଳ ତାର ପରାଜୟ ହିଁ ତାକୁ ନିଶ୍ଚିତ ଭାବରେ ଗ୍ରହଣ ତା ଭାଗ୍ୟରେ ଜୁଟେ। ଆମେ ପରସେପସନଟାକୁ ବିଚାରକୁ ନେଇଛୁ।
ହୁଁ
ଏକଥା କୁହାଯାଉଛି ଯେ ଅତୀତରେ କରିଥିଲେ ପରାଜିତ ହେଇଛନ୍ତି। ଗୋଟିଏ କଥା ଆପଣ ଜାଣନ୍ତି ଯେ ରାଜନୀତିରେ କ୍ଷଣ କ୍ଷଣକେ ଆନ, yesterdays are yesterdays and tomorrows are tomorrows.
Yesterday are never repeated today in today's, and today are also not often repeated ମାନେ in tomorrow's. ତେଣୁ ଯଦି ତା ହଉଥାନ୍ତା, ତାହେଲେ ଅନେକ ଜାଗାରେ ସରକାର ପରିବର୍ତ୍ତନ ହଉଛି କାହିଁକି? ପରିବର୍ତ୍ତନ ହେବା ଅର୍ଥ ଲୋକେ ମତ ପରିବର୍ତ୍ତନ କରୁଛନ୍ତି।
ନିଶ୍ଚିତ।
ତେଣୁ ସେମାନେ ହେଲେ ଶ୍ରେଷ୍ଠ ବିତା, ଜନତା ହଉଛନ୍ତି ଜନାର୍ଦ୍ଦନ, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ଆମେ ଯେତେବେଳେ ଏହା ସତ୍ୟ ଯେ ଆମର ଦୁର୍ଭାଗ୍ୟକୁ ଯେ ଆମେ ଗୋଟିଏ ପରେ ଗୋଟିଏ ପରାଜୟ ବରଣ କରି ଚାଲିଛୁ ଏବଂ ସେଇ ଦୃଷ୍ଟିରୁ ଆମେ ତାର ଆତ୍ମସମୀକ୍ଷା କରି ଚେଷ୍ଟା କରୁଛୁ ଏଥର ଯେ ଆମର ଭ୍ରମ ସଂଶୋଧନ କରିବା ଏବଂ ଲୋକଙ୍କ ମନରେ କଣ ଅଛି ତାକୁ ମାନେ ଛୁଇଁଲା ଭଳି, ତାକୁ ଲୋକଙ୍କୁ ପ୍ରଭାବିତ କଲା ଭଳି ନିଷ୍ପତ୍ତି ନେଲେ ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ହବ। ଏବଂ ସେଇ ଦୃଷ୍ଟିରୁ ଅନେକ ସମୟରେ ଆପଣ କହିଲେ ଯେ ଗୋଟେ ଆଶଙ୍କା ଆସୁଛି, ସମାଲୋଚନା ହେଲା କଣ ନା 100% ସମ୍ଭାବନା ଅଛି ଦଳ ଛାଡି ଯିବାର। ତେଣୁ ଦଳ ବଦଳ ମୁଁ ଗ୍ରହଣ କରୁଛି କଥାଟିକୁ, ଯେ ଏଇ କଥାଟିକୁ ଗ୍ରହଣ ଯେ ଦଳ ବଦଳ ପ୍ରକ୍ରିୟାଟି ଅଛି, ଆମ ଦଳରୁ ବିଜେପି କି ଯାଉଛନ୍ତି, ବିଜେପି ଦଳରୁ ବିଜେଡି କି ଯାଉଛନ୍ତି, ଏକଥା ଚାଲି ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିବ। କିନ୍ତୁ ସେଇ ଆଶଙ୍କା ଦୂର କରିବାକୁ ନିଆଯାଉଥାଏ ଯଦି କୁହାଯାଉଥାଏ, ତାହେଲେ ମୁଁ ଭାବୁଛି ଇଏ ଅତ୍ୟନ୍ତ କଣ କହିଲେ, ଏଟା ଆଦୌ ସ୍ଫୁରଣୀୟ ଯୁକ୍ତି ନୁହେଁ।
ହଁ,
ଇଏ ଅତ୍ୟନ୍ତ ମାନେ ଏ କେବଳ ଏଥିରେ ଆକ୍ଷେପ ଅଛି, କିନ୍ତୁ ଅନ୍ୟ କିଛି ନାହିଁ।
ଆଚ୍ଛା।
ତାପରେ ଆଉ ଗୋଟେ ବଡ କଥାଟି ହେଲା ଯେ ଯୋଉ ପ୍ରାର୍ଥୀମାନଙ୍କୁ ବଛା ଯାଉଛି, 147 ଆସନ ତ ମାନେ ଆଗୁଆ ଘୋଷଣା ହବ ନାହିଁ, କଥା ଯାଇଛି ତାର ଏକ ତୃତୀୟାଂଶ ଆସନ ଦେବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ତେଣୁ ଏକଥା ଯଦି ସତ ହେଇଥାଏ ଯେ ଆଗୁଆ ଦେଲେ ବୋଲି ତାଙ୍କର ବିଶ୍ୱାସ ନାହିଁ, ତେଣୁ ସେ କରୁନାହାନ୍ତି, ଠିକ ଅଛି, ଏଟା ବିଜେପି ଦଳର ବ୍ୟକ୍ତିଗତ ମତ। ଆମେ ତା ଉପରେ, ମୁଁ ତା ଉପରେ ଏଇଭଳି ଅସୁହାଜନକ ମନ୍ତବ୍ୟ ଦେବାକୁ ଚାହେଁ ନାହିଁ, ଏଟା ମୋ ଚରିତ୍ର ବିରୋଧୀ। ଯୋଉଟା ମ୍ୟାଡାମ କହିଲେ ଯେ ଏଟା କରୁଛନ୍ତି, ଅତୀତରେ ପରୀକ୍ଷା ହେଇଛି, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଏଇ କଥାଟି ସତ ବୋଲି ବିଜେଡି ଅନୁଭବ କରୁଛି, ତାହେଲେ ଅଳ୍ପ କିଛି ଦିନ ତଳେ ଆପଣ ଠିକ ଭାବରେ ଆପଣଙ୍କର ମନ ଥିବ ଯେ ବିଜେଡି ତରଫରୁ ମଧ୍ୟ କୁହାଯାଇଥିଲା ଆମେ ବି ଆଗୁଆ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତ ଅଛୁ। ତାହେଲେ ଏ କଥାଟାକୁ ସେ ଗ୍ରହଣ କଲା କାହିଁକି? ତେଣୁ ଇଏ କଥାର ନିଶ୍ଚିତ ଭାବରେ କିଛିଟା ଯଥାର୍ଥତା ଅଛି ବା ଗ୍ରହଣୀୟତା ଅଛି ବୋଲିକିରି ବିଜେଡି ଏ କଥା ଉପରେ ମାନେ ଏପରି ଅନୁରୂପ ମନ୍ତବ୍ୟ ଦେଇଥିଲା।
ଠିକ ଅଛି।
ମୁଁ ବିଶ୍ୱାସ କରୁଛି ସତ ଯେ ମୁଁ ଏକଥା ଗ୍ରହଣ କରୁଛି ସତ ଯେ ଆର କିଛି ଅସୁବିଧା ବି ଅଛି, କିନ୍ତୁ ଅସୁବିଧା ଆଉ ସୁବିଧା ଦୁଇଟାକୁ ତୁଳନା କରି ସୁବିଧାଟା ଅଧିକ ଥିବାରୁ, ଏଥିରେ ଫଳପ୍ରାପ୍ତିର ସମ୍ଭାବନା ଅଧିକ ଥିବାରୁ ଏଇଟା ଏ ଦାୟୀ ନିଷ୍ପତ୍ତି ନେବାକୁ ପଡିଲା।
ହଁ।
ଆଉ ରାଜନୀତିରେ ଆପଣ ଭଲ ଭାବରେ ଜାଣନ୍ତି ଯେ ଇଏ ହଉଛି ଗୋଟେ ଗ୍ୟାମ୍ବଲ, ଇଏ ଗୋଟେ ଜୁଆ ଖେଳ। ଆପଣଙ୍କର 100% ଗୋଟେ ଚାଳନା ଯେ ସଫଳ ହବ ଏକଥା କୁହାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
Nobody on earth can guarantee, କିନ୍ତୁ you have to take the best possible decision in the larger interest of the party to ensure its prospects, better prospects.
ହଁ ହଁ, ଠିକ ଅଛି। Ganesh Babu, ଟିକେ ଅଟକଉଛୁ ଗୋଟେ ଛୋଟ। ଯେତେବେଳେ ଟିକେଟ ବଣ୍ଟାର ସମୟ ଆସେ, ଯେତେବେଳେ ପ୍ରାର୍ଥୀ ଚୟନର ସମୟ ଆସେ, ସେତେବେଳେ ତାକୁ ନେଇ ମଧ୍ୟ ରାଜନୀତି ହୁଏ, ତାକୁ ନେଇ ମଧ୍ୟ ଲବି ହୁଏ ଏବଂ ଅସନ୍ତୋଷ ମଧ୍ୟ ଦେଖାଯାଏ କେତେଗୁଡ଼ିଏ ସ୍ଥାନରେ। ତ ଆଗୁଆ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ ବା ଆଗୁଆ ଯଦି ଟିକେଟ ଘୋଷଣା କରାଯିବ, ତାହେଲେ ଯୋଉ ଅସନ୍ତୋଷ, ବିଭିନ୍ନ ଦଳ କଥା ମୁଁ କହୁଛି, ଯୋଉ ଅସନ୍ତୋଷ ଥାଏ ସେ ଅସନ୍ତୋଷକୁ ପ୍ରଶମିତ କରିହବ କି, ଚାପି ହବ କି?
ଦେଖନ୍ତୁ, ମୁଁ ତ ସେ ବିଷୟରେ କହିବି, ତା ପୂର୍ବରୁ ଟିକେ ଗଣେଶ୍ୱର ଭାଇ ଯୋଉ କଥା କହୁଥିଲେ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ହୁଁ
ପ୍ରଥମ କଥା ହଉଛି ଟିକେଟ ତାଙ୍କର ଡିକ୍ଲେୟାର କରିବାଟା ହଉଛି ତାଙ୍କ ଇଣ୍ଟରନାଲ କଥା, ତେଣୁ ତାଙ୍କ ଦଳର ଷ୍ଟ୍ରାଟେଜି, ସେଥିରେ ଆମର ବ୍ୟକ୍ତିଗତ ଭାବରେ କିଛି ନାହିଁ, ମାନେ କହିବାର ନାହିଁ।
ହୁଁ
ବଟ୍ ମୋ କହିବା କଥା ଯେ ଏଥିରେ ଯିଏ ଭୟଭୀତ ହଉଛି ସେ ପ୍ରତିକ୍ରିୟାଶୀଳ ହବ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆମର ଭୟଭୀତ ହବାର ନାହିଁ କି ପ୍ରତିକ୍ରିୟା ଦେବାର ନାହିଁ। ବଟ୍ ଆଜ ଏ ରାଜନୈତିକ ଦଳ ଆମେ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ କଣ କରୁଛୁ ଆମେ ମଧ୍ୟ ତାକୁ ୱାଚ୍ କରୁଛୁ।
ହୁଁ ହୁଁ ହୁଁ
That's our duty also. ଆମେ ଆମ ଷ୍ଟ୍ରାଟେଜି ନେଇକି ବ୍ୟସ୍ତ।
ହୁଁ
ଆମେ ପ୍ରଥମେ ସେ ଯୋଉ କହିଲେ ଆମେ କହିଥିଲୁ ପ୍ରଥମେ ଆଗୁଆ ଦେବା ପାଇଁ, ନୋ ଡାଉଟ ଆର ଏଇ ଯୋଉ ଆଗୁଆ ଡିକ୍ଲେୟାର କରିବାର କିଛି ମେରିଟ ମଧ୍ୟ ରହିଛି, କିଛି ଡିମେରିଟ ମଧ୍ୟ ରହିଛି।
ହୁଁ ହୁଁ ହୁଁ
ହୁଏତ ଜଣଙ୍କର ସକ୍ସେସ ହଉଛି, ଆପଣଙ୍କର ସକ୍ସେସ ହେଇପାରେ, ବିଫଳ ମଧ୍ୟ ହେଇପାରେ।
ହୁଁ
ତେଣୁ ତାକୁ ନେଇକି ମୁଁ ଯୁକ୍ତି କରୁନି।
ନାଇଁ, ବିରୋଧୀ କ୍ୟାମ୍ପକୁ ଦେଖି ଷ୍ଟ୍ରାଟେଜି କରିବାକୁ ପଡିବ ନା।
ତା ନାଇଁ ନାଇଁ ନାଇଁ, ମୁଁ ମୋ କହିବା କଥା, ସବୁବେଳେ ଆପଣ ଯେତେବେଳେ ଯୁଦ୍ଧ କରୁଛନ୍ତି ଆପଣଙ୍କ ସେନାପତି ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ବିପକ୍ଷ ଯେତେ ଦୁର୍ବଳ ହେଇଥାଉ ନା କାହିଁକି, କିନ୍ତୁ ଆପଣ ତାର ୱାର ଷ୍ଟ୍ରାଟେଜିଟାକୁ ଲକ୍ଷ୍ୟ କରିବା ଦରକାର।
ହୁଁ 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 ହୁଁ
ସିଏ ହଉଛି ବୁଦ୍ଧିମାନ। ତେଣୁ ଏଠି ବିଜୁ ଜନତା ଦଳ ସବୁବେଳେ ୱାଚଫୁଲ, ତାର ପ୍ରତିଦ୍ୱନ୍ଦ୍ୱୀ ମାନେ କଣ କରୁଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆଗୁଆ ଯୋଉ ଟିକେଟ ଦିଆହଉଛି ତା ଦେହରେ ପ୍ରଥମ କଥା ହଉଛି, ଖାଲି ଟିକେଟ ଦେଇଦେଲେ ହବନି।
ହୁଁ
ଆପଣ ଗଣତନ୍ତ୍ରରେ ଲୋକଙ୍କ ସହିତ କେତେ ରହୁଛନ୍ତି, ପବ୍ଲିକ ପରସେପସନ ଆପଣଙ୍କ ପ୍ରତି କଣ ରହିଛି।
ହୁଁ ହୁଁ
ଯେତେବେଳେ ଗୋଟେ ନିର୍ବାଚନକୁ ଆପଣ ଯାଉଛନ୍ତି, କଣ କଣ ନେଇକି ଯାଉଛନ୍ତି? ଆପଣଙ୍କ ନେତୃତ୍ୱ, ଆପଣଙ୍କ ସଂଗଠନ, ଆପଣଙ୍କ କାର୍ଯ୍ୟକଳାପ, ତା ଛଡା ପବ୍ଲିକ ପରସେପସନ ଆପଣଙ୍କ ପ୍ରତି କଣ ରହିଛି, ଇଏ ସବୁକୁ ନେଇକି ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ସେତେବେଳେ ଡିସାଇଡ କରୁଛନ୍ତି ଯେ କାହାକୁ ଦେବେ ଭୋଟ।
ହୁଁ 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 ହୁଁ
ସେ ସମସ୍ତଙ୍କୁ କମ୍ପେୟାର କରୁଛନ୍ତି। ତେଣୁ ଏଠି କେବଳ ମିଟିଂ କରିଦେଲେ ବା ଟିକେଟ ଦେଇଦେଲେ ଯେ ଦଳ ଜିତିଯିବ ସେ କଥା ନୁହେଁ।
ହୁଁ
ଆମେ ହଉଛୁ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଗୋଟେ ଦଳ।
ହୁଁ
ତେଣୁ ଆମେ ଚାହୁଁ, ଆମେ ଭାରତୀୟ ଜନତା ପାର୍ଟି ଭଳିଆ ନୁହଁ, କଂଗ୍ରେସ ମୁକ୍ତ ଭାରତ ଚାହିଁବୁ।
ଆଚ୍ଛା।
ଆମେ ଚାହୁଁ ଏଠି ବିରୋଧୀ ଦଳ ମଧ୍ୟ ରହନ୍ତୁ।
ହୁଁ
ଗୋଟେ ଗଣତନ୍ତ୍ର ସେତେବେଳେ ସୁଦୃଢ ହବ ଯେତେବେଳେ ବିରୋଧୀ ଦଳ ରହିବ। ବିରୋଧୀ ଦଳର ଯୋଉ ଅବସ୍ଥା ହେଲାଣି, କଂଗ୍ରେସ କଥା କହୁଛନ୍ତି, ଯଦି ବିଜେପୁର ଉପନିର୍ବାଚନ କଥା କହିବା ବା ଏନ୍ଏସି ନିର୍ବାଚନରେ ଖାତା ଖୋଲି ପାଇଲେନି।
ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଯାହା 2009ରୁ 2014ରୁ ତ ଯେତିକି କମିଥିଲା ଭୋଟିଂ ପରସେଣ୍ଟେଜ, ଆପଣ ଦେଖିବେ ମାନେ 5କୁ ପଳେଇଲା ବିଜେପୁରରେ, 5%କୁ।
ହୁଁ
ତେଣୁ ଇଏ ହଉଛି ଦୁଃଖର କଥା, ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ।
ହୁଁ
ତେଣୁ ଆମେ ସେଥିପାଇଁ ଚିନ୍ତା, ଆମେ ଆମର ନେତୃତ୍ୱ, ଆମର ବିକାଶର କାର୍ଯ୍ୟକ୍ରମ, ଆମର ଲୋକମାନଙ୍କ ସହିତ ରହିବା ବା ଲୋକମାନଙ୍କର ଯୋଉ ପବ୍ଲିକ ପରସେପସନ ଅଛି ଯେ ବିଜୁ ଜନତା ଦଳ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ, ତାଙ୍କର କାମ ଉପରେ ଭରସା ରଖିଛନ୍ତି, ଆମେ ତାକୁ ପାଥେୟ କରି ଯାଉଛୁ।
ହୁଁ ହୁଁ ଠିକ ଅଛି। ହୁଁ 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 ହୁଁ
ତେଣୁ ଆମର ଭୟଭୀତ ହବାର ନାହିଁ କି ପ୍ରତିକ୍ରିୟାଶୀଳ ହବାର ନାହିଁ।
ଠିକ ଅଛି। ସୁରତ ବାବୁ, ଯେ ଟକ୍କର ଦେଇପାରିବ ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ, କଂଗ୍ରେସକୁ?
କାହାକୁ? ଶୁଣନ୍ତୁ, ଯୋଉ ପ୍ରସଙ୍ଗରେ ଆଲୋଚନା ହଉଛି ଆପଣ ସେଇ ପରିପ୍ରେକ୍ଷୀରେ ପଚାରୁଛନ୍ତି।
ହୁଁ, ସେଇ ପ୍ରସଙ୍ଗରେ, ସେଇ ପ୍ରସଙ୍ଗରେ।
କଥା ହଉଛି ସେଇ କ୍ୟାଣ୍ଡିଡେଚର କଥା ହଉଛି।
ହୁଁ ହୁଁ
ରାଜନୀତିରେ କଂଗ୍ରେସ ଆଉ ବିଜେପି ଦୁଇଟାକୁ ହଉଛି ଜାତୀୟ ରାଜନୈତିକ ଦଳ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଏବଂ ତାଙ୍କର ସରକାର ଅଛି, ତାଙ୍କର ବିଧାୟକମାନେ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ଗୋଟିଏ ଜାତୀୟ ରାଜନୈତିକ ଦଳ ମୋର ମତରେ ବହୁତ ବ୍ୟକ୍ତିବାଦୀ ହେବା ଉଚିତ ନୁହେଁ, ଇଣ୍ଡିଭିଜୁଆଲିଷ୍ଟ ହେବା ଉଚିତ ନୁହେଁ।
ହୁଁ ହୁଁ ହୁଁ
କିଛି ବିଚାର, କିଛି କାର୍ଯ୍ୟକୁ ଆଧାର କରିକିରି ଆଗକୁ ଯିବା ଦରକାର।
ହୁଁ ହୁଁ
ଯୋଉ କଥା ଆମେ ଆଲୋଚନା ପ୍ରସଙ୍ଗରେ ଶୁଣୁଥିଲେ ଯେ ଲୋକଙ୍କ ସମସ୍ୟାକୁ ନେଇକରି, ଲୋକଙ୍କ ହକ୍ ଡିମାଣ୍ଡ କରିବାକୁ ନେଇକରି କେତେ ଆମ କାର୍ଯ୍ୟକର୍ତ୍ତାଟି ଲଢୁଛି ବ୍ଲକରେ, ପଞ୍ଚାୟତରେ, ତଳ ସ୍ତରରେ।
ହୁଁ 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 ହୁଁ
ଯଦି ଲଢୁନାହିଁ, ଆମେ କେବଳ ପ୍ରାର୍ଥୀ ଘୋଷଣା କରିଦେଲେ, ନେତା ଘୋଷଣା କରିଦେଲେ, ସେ ନେତାଟି କିଏ, କୋଉଥିରୁ ବାହାରିଲା?
ହୁଁ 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 ହୁଁ
କଥା ହଉଛି କଣ ନିର୍ଦ୍ଦିଷ୍ଟ କାର୍ଯ୍ୟ ପଦ୍ଧତି ଭିତରୁ ସେ ବାହାରିଲା କି, ଆନ୍ଦୋଳନ ଭିତରୁ ବାହାରିଲା କି, ଲୋକଙ୍କ ମତରୁ ବାହାରିଲା କି? ଏକଥା ହେଲା ନାହିଁ। ନେତା ଅର୍ଥାତ୍ ନେତା ଆଗୁଆ ଆମେ ନେତା ମାନେ ନେତାଙ୍କୁ ସ୍ଥିର କରିଦେଲେ, ଏଇଟା ହେଲା କଥା। ଗତ କେତେ ଦିନ ହେଲା ଦେଖାଯାଉଛି କଂଗ୍ରେସ ଦଳ ବିରୋଧୀ ଦଳ ଭାବରେ ତା ଭୂମିକା ଠିକଣା ଭାବରେ ନିର୍ବାହ କରୁନାହିଁ ବୋଲି କଂଗ୍ରେସ ଦଳର ତଳ କାର୍ଯ୍ୟକର୍ତ୍ତାଟି ଅନୁଭବ କରୁଛି, ପଞ୍ଚାୟତରେ ଥିବା କାର୍ଯ୍ୟକର୍ତ୍ତା ଅନୁଭବ କରୁଛି।
ହୁଁ
ଆମ ଦଳ ନେତାମାନେ ପରସ୍ପର ଭିତରେ ବାଡ଼ିଆ ବାଡ଼ି ହଉ କି କୌଣସି ଇସ୍ୟୁରେ ଠିକଣା ଭାବରେ ବିରୋଧ ନ କରିବା ହଉ, ଇଏ କଥା ବା ଗତ ଦିନରେ ବିରୋଧୀ ଦଳ ନେତା ଶାସକ ଦଳରେ ମିଶିଯିବା କଥା ହଉ, ଏସବୁ କଥା ତାକୁ ତା ମନକୁ ଆନ୍ଦୋଳିତ କରୁଛି ଯେ ଏମାନେ କଣ ଟକ୍କର ଦେଇପାରିବେ ବିଜୁ ଜନତା ଦଳକୁ, ଶାସକ ଦଳକୁ ଏମାନେ କଣ ଠିକଣା ମୁକାବିଲା କରିପାରିବେ?
ହୁଁ
ଇଏ ଆଶଙ୍କା ତା ମନରେ ସୃଷ୍ଟି ହେଇଛି ଏବଂ ତା ମନର ଆଶଙ୍କାକୁ ଦୂର କରିବା ପାଇଁ ହୁଏତ କଂଗ୍ରେସ ଦଳର ନେତୃବୃନ୍ଦ ଏଭଳି କଥା ଚିନ୍ତା କରୁଥାଇ ପାରନ୍ତି, କିନ୍ତୁ ଏହା କୌଣସି ଫଳପ୍ରଦ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ଏଇଥିପାଇଁ ଲୋକଙ୍କ ସାଙ୍ଗରେ ସେ ନେତା ନାହାନ୍ତି।
ହୁଁ
ଲଢେଇ ଯେହେତୁ ଆମେ ତ ଗାଁକୁ ଗାଁ ବୁଲୁଛି, ଆମେ ବି ଦେଖୁଛି ସବୁ ଦଳ ତାଙ୍କ ନିଜ ସଂଗଠନ ପାଇଁ ଲାଗିଛନ୍ତି, କିନ୍ତୁ କଂଗ୍ରେସର ଆକ୍ଟିଭିଟିଜ ମୁଁ ଆଜି ଯୋଉ କଥା ଥିଲା ଆଗେ, ଆଜି ମୁଁ ଗାଁରେ ପଞ୍ଚାୟତରେ ସେ କଥା ଦେଖୁନାହିଁ।
ହୁଁ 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 ହୁଁ
ଯଦି ଗାଁ ପଞ୍ଚାୟତରେ ସେ କଥା ହବ ନାହିଁ, ନେତା ସେଠୁ ଯିଏ ବାହାରିବ ସେ ନେତାଙ୍କ ପସନ୍ଦ ହେଇଥିବା ନେତାଟି ହେଇଥିବ।
ହୁଁ ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କର ମତ ରଖିଲେ। ତ ଆଗକୁ ଜଣାପଡ଼ିବ, ଯେହେତୁ ନିର୍ବାଚନ ବର୍ଷ ଅଛି, କସରତ ଚାଲିବ, ସମୟ ସରି ଆସିଲାଣି, ତେଣୁ ଆଉ ଗଣେଶ ବାବୁ କ୍ଷମା ଚାହିଁବି, ଆଉ ଆପଣଙ୍କ ମତ ନେଇପାରୁନାହିଁ।
ସରିଗଲେ।
ତ ଆମର ଯେଉଁ ପ୍ରଶ୍ନ ଥିଲା, ଆଗୁଆ ପ୍ରାର୍ଥୀ ଘୋଷଣା ଦଳଗୁଡ଼ିକୁ ଫାଇଦା ଦେବ କି, ଇଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 38% ମତରେ ହଁ, ଆଗୁଆ ପ୍ରାର୍ଥୀ ଘୋଷଣା ଦଳଗୁଡ଼ିକୁ ଫାଇଦା ଦେବ। 12% ଫାଇଦା ଦେବ ନାହିଁ ବୋଲି କହିଥିବା ବେଳେ ବାକି 50% ସଠିକ୍ ମତାମତ ଦେଇନାହାନ୍ତି। 9 PM prime time ବିଶେଷ।
Congress stands vindicated.
ନମସ୍କାର।